ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି ଆଜ୍ଞା ମୁଁ। ଆଉ ଯୋଉଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମେ ଘରେ ଯୋଉ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି, ବାହାଘର କରିଦେଲେ। ଠାକୁର ଘରେ କିଏ ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ମେ ବି ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କ'ଣ ହେଇଗଲା? ଏମିତି କୋଉ ଜିନିଷର ଅଭାବ ରହିଗଲା? କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜ୍ରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍। ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ, ଗୋଟେ ସୁନ୍ଦର ଝିଅକୁ ବାଏ। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି ତ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସ କହିଲି, ପୁଣି ଗୋଟେ ଶୁଣିଲି। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ଯେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ନାମ ନେଲି। ମୁଁ ଯଦି ମ୍ୟାରେଜ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦେବ, ଆପଣମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା। ମୋତେ ଯେହେତୁ ଘରୁ ବିଦା କରିଦେଲେ, ମୁଁ ଏବେ ନିଜେ ହଇରାଣ ହେଇକି ରହୁଛି। ମୁଁ ଘରକୁ ଯାଇପାରୁନି, ଲାଜ ଲାଗୁଛି। ମୁଁ ଭୁଲ କରିଦେଇଛି ଆଜ୍ଞା। ମୋ ବାପାଙ୍କୁ ଫେସ୍ କରିପାରୁନି। ମୋ ବାପା ତ ଦଉଡ଼ି ଲଗେଇକି ଏମିତି ବେକରେ ମୋତେ ଫଟୋ ପଠେଇଥିଲା, ଧମକ ଦେଇଥିଲା। ହଁ, ହାତ ଗୋଡ଼ କାଟି ମୁଁ ସବୁ ରଖିଛି ଆଜ୍ଞା। ମୁଁ ସବୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି ଆଜ୍ଞା। ମୁଁ ଅଛନ୍ତି, ମଲ୍ଟିଫୁଲ୍ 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 ଅଛନ୍ତି, ପ୍ରୁଫ୍ ସହିତ ଅଛି। ପ୍ରୁଫ୍ ସହିତ ମୋ ପାଖେ ଫଟୋ ବି ଅଛି। କିନ୍ତୁ ମୁଁ ସବୁ କୋର୍ଟରେ ଦେବି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ।